ଅତିକୃଷ୍ଣ ବେହେରା, ପାରାଦୀପରୁ, ପାରାଦୀପ ବାସିନ୍ଦା ମୁଁ। ଏ ବର୍ଷ ବିଶ୍ୱକର୍ମା ବହୁତ ଭଲ ହେଇଛି। କୋଭିଡ଼ ପରେ ଏଥର ବହୁତ ଉତ୍ସାହର ସହିତ ସବୁ ୟୁନିୟନ୍ ଆଉ ସବୁ ସଂଗଠନ ମାନେ ଭଲ ଜିନିଷ କରିଛନ୍ତି ଆଉ ବହୁତ ଲୋକ ବି ଏ ବର୍ଷ ହେଇଛନ୍ତି ଆଉ ବହୁତ ଜାକଜମକରେ ମଧ୍ୟ ହେଇଛି। ଅତି ସୁନ୍ଦର, ଅତି ସୁନ୍ଦର ଜିନିଷ, ଏଥର କହିହେବନି। ଯେଉଁମାନେ ଦେଖିବେ ଏଇ ଜିନିଷ ଜାଣିପାରିବେ। ଆଉ ମୁଁ ଓଡ଼ିଶା ସାରା ବାସୀଙ୍କୁ ଜିନିଷ କହିବାକୁ ଚାହୁଁଛି, ଆପଣ ପାରାଦୀପ ଆସନ୍ତୁ, ଏ ମେଢ଼କୁ ଦେଖନ୍ତୁ। ଏ ମେଢ଼ର କେତେ ଆକର୍ଷଣ, କେତେ ଭାବବିହ୍ୱଳ ଜିନିଷ ହେବେ, ଦେଖିଲେ ଆପଣ ଜିନିଷ ଜାଣିପାରିବେ। ଅସମ୍ଭବ ଭିଡ଼ ଏଠି। ପ୍ରଶାସନ ମୁଁ କହିବାକୁ ଯେ ଆଉ ଟିକେ ପୋଲିସ ଭାଇମାନଙ୍କର ଆଉ ଟିକେ ବନ୍ଦୋବସ୍ତ ଜିନିଷ ଦରକାର, କିନ୍ତୁ ଲୋକ ଜନସଂଖ୍ୟା ବହୁତ। ଆଉ 4 ଦିନ ରହିଲା, ଆଉ ବହୁତ ବି ଭଲ ଜିନିଷ ଅଛି, ପ୍ରୋଗ୍ରାମ ବି ଭଲ ଜିନିଷ ହେଉଛି। ଆଉ କ'ଣ ଆଉ କହିବି, ଜିନିଷ ଦେଖିଲେ ଜିନିଷ ଆପଣ ଅନୁଭବ ଜିନିଷ କରିପାରିବେ।
ବହୁତ ଖୁସି ଲାଗୁଛି ଯେ ଏତେ ସଂଖ୍ୟାରେ ଲୋକମାନେ ଆସିକି ୟାକୁ ଉପଭୋଗ କରୁଛନ୍ତି। ଗତ 3 ବର୍ଷ ଭିତରେ 2 ବର୍ଷ କୋଭିଡ଼ ପାଇଁ ବିଶ୍ୱକର୍ମା ପୂଜା ପାରାଦୀପରେ ବନ୍ଦ ହେଇଯାଇଥିଲା। ଗତ ଥର ସମସ୍ତେ ମେଢ଼ କରିନଥିଲେ, କିନ୍ତୁ ଏଥର ସମସ୍ତେ ସବୁ ୟୁନିୟନ ଏବଂ ସବୁ ଆସୋସିଏସନ ତରଫରୁ ସମସ୍ତେ ଏଥର ମେଢ଼ କରିଛନ୍ତି, ଖାଲି କରିନାହାନ୍ତି। ବହୁତ ସୁନ୍ଦର ଆକାରରେ ବିଭିନ୍ନ ଥିମ୍ରେ ପ୍ରତ୍ୟେକଟି ମେଢ଼ ହେଇଛି ଏବଂ ମିନିମମ୍ 20-30 ହଜାର, 40,000 ଲୋକ ପ୍ରତ୍ୟେକ ଦିନ ଆକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି ଏବଂ ପାଗ ଭଲ ଥିବାରୁ ସମସ୍ତେ ଆକୁ ଭଲ ଭାବରେ ଆନନ୍ଦ ଆର ନେଇପାରୁଛନ୍ତି। କଲଚରାଲ ପ୍ରୋଗ୍ରାମ ମଧ୍ୟ ପ୍ରତ୍ୟେକ ଷ୍ଟେଜରେ ହେଉଛି, ଆପଣମାନେ ଦେଖୁଥିବେ। ବହୁତ ଭିଡ଼ ଏବଂ ଆକୁ ଆଗାମୀ ଦିନରେ ଆହୁରି ବଡ଼ ଭାବରେ ବିଶ୍ୱକର୍ମା ପୂଜା ହେଇପାରିବ କେମିତି, ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିବ। ଏଇଭଳିଆ ଭିଡ଼ ଚାଲିବ, କାହିଁକି ଦୁଇଟାକ ଜିଲ୍ଲାର ଲୋକମାନେ ଆସୁଛନ୍ତି। ଖାଲି ଜିଲ୍ଲା ଲୋକ ନୁହଁ, ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି। ଏଇ ଭିଡ଼ ଭିତରେ ମୋତେ ଚିକିଟି ଲୋକ ମିଳିଲେ, ବ୍ରହ୍ମପୁର ଜିଲ୍ଲାରୁ ଆସିଛନ୍ତି, ତ ବିଭିନ୍ନ ଜିଲ୍ଲାରୁ, ଭଦ୍ରକ ଜିଲ୍ଲାରୁ ଲୋକ ଆସିଛନ୍ତି, ମୋତେ ଭେଟ ହେଇଛନ୍ତି, ପୁରୀ ଜିଲ୍ଲାରୁ ଲୋକ ଆସିଛନ୍ତି। ତ ଖାଲି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ନୁହଁ, ସାରା ଓଡ଼ିଶାରୁ ଲୋକ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ପାରାଦୀପକୁ ଆସନ୍ତି। ନିଶ୍ଚିତ ପ୍ରଶାସନ ତରଫରୁ ତ ପୁରସ୍କାର ଦିଆଯାଏ। ଯେହେତୁ ଏଥର ସମସ୍ତଙ୍କ ମେଢ଼ ବହୁତ ଭଲ ହେଇଛି, ତ ଜୁରିମାନଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ, କାହାକୁ 1 ନମ୍ବର ଦେବେ, କାହାକୁ 2 ନମ୍ବର ଦେବେ, କାହାକୁ 3 ନମ୍ବର ଦେବେ, କାହିଁକି ସମସ୍ତେ ଭଲ କାମ କରିଛନ୍ତି, ସମସ୍ତେ ସୁନ୍ଦର ଭାବରେ ପ୍ରତ୍ୟେକଟି ମେଢ଼ କରିଛନ୍ତି।